ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଧାର କାର୍ଡ ସମ୍ବନ୍ଧୀୟ ସମସ୍ତ ସୂଚନା ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ, କାହିଁକି ନା ଦେଶର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟରୁ ଏହା ପ୍ରମୁଖ ଅଟେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ସବୁ କ୍ଷେତ୍ରରେ ଆପଣଙ୍କୁ ଏହା ସାହାଯ୍ୟ କରିବ। ସାଧାରଣତଃ ଲୋକମାନେ ପାନ କାର୍ଡ ବନାଇବା ପାଇଁ ଏଜେଣ୍ଟମାନଙ୍କର ସହାୟତା ନିଅନ୍ତି ଆଉ ଏଥିପାଇଁ ତାଙ୍କୁ 200 ଟଙ୍କା ମଧ୍ୟ ଦିଅନ୍ତି। କିନ୍ତୁ ଏବେ ଆପଣଙ୍କୁ କାହାକୁ ଟଙ୍କାଟିଏ ଦେବାକୁ ଆବଶ୍ୟକ ନାହିଁ। ଆୟକର ବିଭାଗ ଏବେ ଆପଣମାନଙ୍କ ପାଇଁ ଆଣିଦେଇଛନ୍ତି ବଡ଼ ଭେଟି। ଯଦି ଆପଣ ପାନ କାର୍ଡ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାତ୍ର ଦରକାର ଗୋଟିଏ ଆଧାର କାର୍ଡ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ମାତ୍ର 10 ମିନିଟରେ ଆପଣ ପାନ କାର୍ଡ ବନାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି। ସର୍ବପ୍ରଥମେ ଆପଣଙ୍କୁ ଆୟକର ବିଭାଗର ୱେବସାଇଟ ww.incometaxindiaefiling.gov.inକୁ ଯିବାକୁ ହେବ। ଏହାପରେ ବାମ ପାର୍ଶ୍ୱରେ ଦେଖାଯାଉଥିବା ଇନଷ୍ଟାଣ୍ଟ ପାନ୍ ଥ୍ରୋ ଆଧାରର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଦୁଇଟି ବିକଳ୍ପ ମିଳିବ, ଯେଉଁଥିରେ ଗେଟ୍ ନ୍ୟୁ ପାନ୍ ଏବଂ ଚେକ୍ ଷ୍ଟାଟସ୍ ଡାଉନଲୋଡ୍ ପାନ୍ ଉପଲବ୍ଧ ରହିଥିବ। ଏଥିମଧ୍ୟରୁ ଆପଣଙ୍କୁ ଗେଟ୍ ନ୍ୟୁ ପାନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଆଧାର ନମ୍ବର ଏବଂ କାପ୍ଚା କୋଡ୍ ଦିଅନ୍ତୁ। ଏବେ ଆଧାର କାର୍ଡ ସହିତ ରେଜିଷ୍ଟର୍ଡ ଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଦେବା ପରେ ଇମେଲ୍ ID ଦିଅନ୍ତୁ ଏବଂ ପାନ କାର୍ଡ ପାଇଁ ଜରୁରୀ ଆବଶ୍ୟକତା ବା ସୂଚନା ଭରନ୍ତୁ। ଫର୍ମ ଭରିବାର ପ୍ରାୟ 10 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ପାନ୍ ନମ୍ବର ମିଳିଯିବ, ଯାହାକୁ ଆପଣ PDF ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ। ଆବେଦନ କରିବା ପରେ ଏହି ୱେବସାଇଟ୍ରୁ ଆପଣ ଚେକ୍ ଷ୍ଟାଟସ୍ ଡାଉନଲୋଡ୍ ପାନ୍ ବିକଳ୍ପ ଉପରେ କ୍ଲିକ୍ କରି ପାନ୍ କାର୍ଡକୁ PDFରେ ଡାଉନଲୋଡ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଗକୁ ପୁଣି ଆମେ କିଛି ନୂଆ ଟପିକ୍ ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ଆପଣ କେ ନ୍ୟୁଜ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।